ଭଗବାନ ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହ ଅଟନ୍ତି। ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିବା ଦ୍ୱାରା ସମସ୍ତ ଗ୍ରହ ପୀଡ଼ା ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଭଗବାନ ସୂର୍ଯ୍ୟ ହେଉଛନ୍ତି ସାକ୍ଷାତ ନାରାୟଣ। ଭଗବାନ ବିରାଟଙ୍କ ନେତ୍ରରୁ ତାଙ୍କ ଅଭିବ୍ୟକ୍ତି ହୋଇଥିବାରୁ ସେ ଲୋକଲୋଚନର ଅଧିଦେବତା ଅଟନ୍ତି। ତାଙ୍କୁ ଉପାସନା କଲେ ନେତ୍ର ପୀଡ଼ା, ନବଗ୍ରହ ପୀଡ଼ା, କୁଷ୍ଠ ଭଳି ରୋଗରୁ ମୁକ୍ତି ମିଳିଥାଏ। ତେବେ ରବିବାର ହେଉଛି ସୂର୍ଯ୍ୟଙ୍କ ପାଇଁ ସମର୍ପିତ ବାର। ତେଣୁ ପ୍ରତି ରବିବାରରେ ସୂର୍ଯ୍ୟଙ୍କ ଉପାସନା କରିବା, ପୂଜା କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଦୀପ ଦେବା ଦ୍ୱାରା ଅତି ଶୁଭ ଫଳ ମିଳିଥାଏ। ଯେପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନ ଦେଇଛେ, ସେ ପର୍ଯ୍ୟନ୍ତ ଆମେ ଅନ୍ୟ କୌଣସି ଠାକୁରଙ୍କ ପୂଜା କରିବା ଅନୁଚିତ। ଶାସ୍ତ୍ରରେ ଉଲ୍ଲେଖ ଅଛି, ସୂର୍ଯ୍ୟଙ୍କୁ ପ୍ରଥମେ ପୂଜା କରିବା ଉଚିତ। ଯଦି ସୂର୍ଯ୍ୟଙ୍କୁ ପୂଜା ନ କରି ଆମେ ଦେବ ପୂଜା କରୁଛେ, ତେବେ ସେ ଦେବପୂଜାର ଫଳ ଆମକୁ ପ୍ରାପ୍ୟ ହେବ ନାହିଁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ସେଥିରେ 8ଟି ଦ୍ରବ୍ୟ ମିଶାଇଲେ ଅତି ଶୁଭ ଫଳ ମିଳିଥାଏ। ତେବେ ସେଇ 8ଟି ଦ୍ରବ୍ୟ ହେଉଛି ଜଳ, କ୍ଷୀର, ଖଣ୍ଡେ କୁଶ, ଦହି, ମହୁ, ଅଳ୍ପ କିଛି କଳା ରାଶି ଏବଂ କରବୀର ଫୁଲ। ଏହି 8ଟି ଦ୍ରବ୍ୟକୁ ମିଶାଇ ପ୍ରସ୍ତୁତ ହେଉଥିବା ଜଳକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ରୂପେ ସମର୍ପଣ କଲେ ଅତି ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।